କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗା ମହିମା ଆଶ୍ରମଠାରେ 12/8/2022 ତାରିଖ ଶୁକ୍ରବାର ଦିନ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ମହାପ୍ରସାଦ ଅର୍ପଣ କରି ଦିନ 9 ଘଣ୍ଟା ସମୟରେ ନବାନ୍ନ ଭକ୍ଷଣ କରିଥିଲେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଧର୍ମପ୍ରାଣ ସଜ୍ଜନ ଜଗତର ନାଥ ଅଲେଖ ମହିମା ଧର୍ମର ସନ୍ଥ କବି ଭୀମଭୋଇଙ୍କ ସ୍ମୃତିକ୍ରମେ ଏହି ମହିମା ଧର୍ମ ଚାଲିଆସିଛି ଏବଂ ଭାରତ ଦେଶର ଅନେକ ଗ୍ରାମପୁର ପଲ୍ଲୀରେ ମହିମା ଧର୍ମର ଭକ୍ତମାନେ ପ୍ରଭୁ ଅଲେଖ ମହିମା ଧର୍ମ ଅନୁସାରେ ପାଳନ କରି ଆସୁଛନ୍ତି। ସେହିପରି ଏହି ନାସିଗା ମହିମା ଆଶ୍ରମଠାରେ ସର୍ବଜନ ମଙ୍ଗଳ କରି ବକଳଧାରୀ ଶ୍ରୀ ସୁରେଶ ଚନ୍ଦ୍ର ବାବାଙ୍କ ନେତୃତ୍ୱରେ ଆଜକୁ ପ୍ରାୟ 15-20 ବର୍ଷ ହେବ ଏହି ମହିମା ଆଶ୍ରମ ମଠ ଚାଲିଆସିଛି ଏବଂ କାର୍ଯ୍ୟକ୍ରମ କରିଆସୁଛନ୍ତି ମହିମା ଧାର୍ମିକ ଶ୍ରୀ ବାବା ବିଦୁର ଦାସ, ବାବା କରୁଣାକର ଦାସ, ବାବା ଦିଲୀପ ଦାସ, ବାବା ରାଜେଶ ତ୍ୟାଗୀ ଓ ତ୍ରିଭୁବନ ତ୍ୟାଗୀ ସମସ୍ତେ ମିଶି ମଠ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ଆଣୁଛନ୍ତି। ଏବଂ ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ 11/8/2022 ତାରିଖ ଗୁରୁବାର ସନ୍ଧ୍ୟା 7ଟା ସମୟରେ ଘୃତାହୁତି ଓ ଭଜନ ସମାରୋହ ଅନୁଷ୍ଠିତ ଓ 12/8/2022 ତାରିଖ ଶୁକ୍ରବାର ଶ୍ରାବଣ ପୂର୍ଣ୍ଣିମା ଦିନ ସକାଳ ପ୍ରାୟ 9 ଘଣ୍ଟା ସମୟରେ ଅଞ୍ଚଳର ଶହ ଶହ ଅଲେଖ ମହିମା ଧର୍ମ ଭକ୍ତମାନେ ଉକ୍ତ ଆଶ୍ରମ ମଠକୁ ଆସି ନବାନ୍ନ ଭକ୍ଷଣ କରିଥିଲେ ଏବଂ ଏହି ଆଶ୍ରମ ପାଇଁ ସରକାରଙ୍କୁ କିଛି ଅନୁଦାନ ପାଇଁ ମଧ୍ୟ ଅନୁରୋଧ କରିଥିଲେ।
ଗୋ।
ଯଶୋଦା ସାହୁ।
ହଁ, କେନ୍ ଗାଁ?
ଭବାନୀପାଟଣା।
ଭବାନୀପାଟଣା ନକଟିଗୁଡ଼ା। ମା, ଆଜି ଯେନ୍ ଏ ନାସିଗା ଉଫାପଡ଼ାରେ ଯେନ୍ ଆସିକରି ଯେନ୍ ବାବା ମଠରେ ଇ ଜାଗାରେ ଆସିକରି ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ରୁଣ୍ଡ ହେଇଛ, ଆଜି କାଣା ଥିଲା ଯେ ରୁଣ୍ଡ ହେଇଛ ମା?
ଆଜି ନବାନ୍ନ ଥିଲା। ଆମର ଗୁରୁ ବାପା ଆମକୁ ଶିକ୍ଷା ଦେଇଛନ୍। ନବାନ୍ନ ଦିନ ପ୍ରଭୁ ମହିମା ଅଲେଖକୁ ଶ୍ରବଣ କର୍ମୁ, ଭଲ ମନ୍ଦ ଜଣାମୁ। ଇ ଦେଶ ଇ ବିଶ୍ୱର ମଙ୍ଗଳ ପାଇଁ ଆଜି ଆମେ ଇନେ ଉନ୍ନତି କରିବା ପାଇଁ ସମସ୍ତଙ୍କ ବାପା ମାଆଙ୍କୁ ସବୁ ଭଲ ମନ୍ଦ ଜଣାବା ଲାଗି, ଖୁସିରେ ରହିବା ଲାଗି, ପ୍ରଭୁଙ୍କର ସମସ୍ତଙ୍କ ପ୍ରଭୁକେ ଆଶୀର୍ବାଦ ଦିଅ ବୋଲିକରି ଆଜି ଆମେ ନବାନ୍ନ ଖାଉଛୁ। ଆର୍ ସମସ୍ତଙ୍କ ଖୁସି ମନାବା ଲାଗି, ପ୍ରଭୁ ଆମକେ ଦୁଃଖ ସୁଖ ସବୁ ତ୍ରାହି କରବା ଲାଗି ପ୍ରଭୁକେ ଆମେ ଆଶ୍ରା କରୁଛୁ।
ଠିକ୍, ବହୁତ ଧନ୍ୟବାଦ ମା। କିନ୍ତୁ ଆଜି ଆପଣ ଇ ଅଲେଖ ମହିମା ଧର୍ମକୁ ଯେନ୍ ବାପା ଆଣିଛନ୍, ଇ ଉପରେ ଆଜି ବହୁତ ଦେଶର ମଙ୍ଗଳ ପାଇଁ ଆପଣମାନେ ଗୋଟେ ଦୀକ୍ଷା ନେଇକରି ଲୋକକୁ ସମସ୍ତଙ୍କର କର୍ଣ୍ଣଗୋଚର କରୁଛନ୍। ଇ ଜାଗାରେ ଯେନ୍ ଗୁରୁ ଆପଣଙ୍କୁ ଇ ଜାଗାରେ ଆପଣଙ୍କୁ ଆଣିଛନ୍, ସେ ଗୁରୁକୁ ଆପଣ କାଣା ଧନ୍ୟବାଦ ଦେବେ?
ପ୍ରଭୁ ଆଶୀର୍ବାଦରୁ ଆମକେ ଗୁରୁ ଆଶୀର୍ବାଦରୁ ଆମକୁ ଗୁରୁ ମହିମା ଧର୍ମ ଦୀକ୍ଷା ଦେଇଛନ୍। ଆମର ଆଜ୍ଞା ଗୁରୁ ବାପା ଆମକେ ଭଲ ଶିକ୍ଷା ଦଉଛନ୍, ଭଲ ମାନବା ହିସାବେ ବହୁତ କିଛି ଇ ବିଶ୍ୱ ଲାଗି ଶାନ୍ତି କରବା ଲାଗି, ବାପା ମା' ମାନେ ଖୁସି ରହିବା ଲାଗି, ଗାଁ ଗ୍ରାମରେ ଖୁସି ରହିବା ଲାଗି, ସମସ୍ତଙ୍କୁ ଖୁସିରେ ବାନ୍ଧବା ଲାଗି, ଦେଶବାସୀକୁ ଶିକ୍ଷା ଦେବା ଲାଗି, ଭଲ ମନ୍ଦ ବୁଝବା ଲାଗି ଆର୍ ସବୁବେଳେ ଖୁସି ରହିବା ଲାଗି, ପ୍ରଭୁକେ ସୁବର୍ଣ୍ଣ କରବା ଲାଗି ବାପା ଆମକେ ଶିକ୍ଷାଦାନ ଦଉଛନ୍।
ଧନ୍ୟବାଦ ବାପା। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ବ୍ରହ୍ମବଧୂ ସୁରେଶ ବାବା।
ହଁ ବାପା, ଏ ଆମର ଏଇ ଯେନ୍ ପାଷ୍ଟିଗୁଡ଼ି ଅଞ୍ଚଳ ଯେନ୍ ଅଫାପଡ଼ା, ଏଇ ଜାଗାରେ କେତେ ବର୍ଷ ହେଲା ଆପଣଙ୍କର ଏଇ ଜାଗାରେ ମଠ କରିକିରି ଏଇ ଅଞ୍ଚଳର ଭକ୍ତମାନଙ୍କୁ ଏଇ ଜାଗାରେ ସମସ୍ତେ ଆସିକରି ଯୋଗାଯୋଗ ରଖୁଛନ୍ତି?
2002 ମସିହାରୁ।
ବାପା ଯେ
ଏଇ ଜାଗା ଆମର ଗୁରୁ ସନାତନ ଦାସ କିଣିଥିଲେ। ତାପରେ ସେଦିନଠାରୁ ଏଇଠି ଏଇ ଜାଗାରେ ମଠ ବାଡ଼େଇ କରି ଏ ଅଞ୍ଚଳରେ ଆମେ ଭ୍ରମଣ କରି କରି ସେଇ ଭକ୍ତ ଦୀକ୍ଷା ଦେଇକରି ଆମେ ଦୀକ୍ଷା ଶିକ୍ଷା ଦେଇ ଆସୁଛୁ। ଆର୍ ପ୍ରତ୍ୟେକ ବର୍ଷ ବର୍ଷକୁ ଦୁଇଟା ଯଜ୍ଞ ହେଉଛି ଆମର।
କେନ୍ କେନ୍ ସମୟରେ ହେଉଛି ବାପା?
ଏଇଟା ହେଲା ଆମର ଶ୍ରାବଣ ପୂର୍ଣ୍ଣିମା ନବାନ୍ନ ପ୍ରତ୍ୟେକ ବର୍ଷ କରାଯାଇସି। ଆର୍ ବାର୍ଷିକ ଯଜ୍ଞ ଗୋଟେ ପୌଷ ପୂର୍ଣ୍ଣିମା, ସେଟା ବହୁତ ଲୋକ ଆସେ।
ବହୁତ ଲୋକ ଆସନ୍।
ହଏ।
ଯେ ବାପା, ଆଜି ମୁଇଁ ବହୁତ ଖୁସିର କଥା ଅନୁଭବ କରୁଛନ୍, ଅଞ୍ଚଳବାସୀ ବି ବହୁତ ଖୁସି ମନଉଛନ୍। କିନ୍ତୁ ଆଜି ଏ ଅଲେଖ ମହିମା ଧର୍ମ ଆଜି ଇ ଜାଗା ନୁହେଁ, ସେ ଭାରତ ଦେଶରେ ଅନେକ ଜାଗାରେ ପ୍ରଚଳିତ ହେଇ ଆସୁଛେ ଆରୁ ସୁପ୍ରଚଳିତ ହେଇ ଆସୁଛେ। ଇ ଜାଗାରେ ମୁଇଁ ଆପଣଙ୍କୁ ପଚାରିବି ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ଆଜି ଯେ ନବାନ୍ନ ଖାଇଲେ, ଇ ପରମ୍ପରା ଉପରେ ଟିକେ ଆପଣ ପୌରାଣିକ ପରମ୍ପରା ଉପରେ ଟିକେ କହିବେ।
ଏଇଟା ସମସ୍ତେ ପ୍ରତ୍ୟେକ ବର୍ଷ ପାଳନ କରିବା ଉଚିତ ଜଗତ ଲୋକମାନେ। ସେଥିଲାଗି ଆମର ଭକ୍ତମାନଙ୍କ ବି କାଁ ଯେ ଗୋଟେ ନବାନ୍ନ ନେଇ କରା ବୋଲିକରି ଆମର ସାଧୁ ସନ୍ଥ ଯଦି ଆମର ବାବାମାନେ ଥିଲେ ପୂର୍ବପୁରୁଷା ଗୋଟେ ରଖିଦେଇ କରି ଆସିଛନ୍। ଆର୍ ସେଇ ପାଶେ ଆମେ ବି ଗୋଟେ ଏଇଟା ନବାନ୍ନ କରିଦେଇସୁଁ ଆଗରୁ ଆରୁ।
ନାଇଁ ବାପା, ମୋର କହିବାର ଅର୍ଥାତ୍ ବହୁତ ଧନ୍ୟବାଦ ଯେ ଗଣେଶ ପୂଜା, ଗଣେଶ ଚଉଠିରେ ଅନେକ ଦେଶବାସୀ ଖାଉଛନ୍, କିନ୍ତୁ ଆପଣମାନେ ଆଗତ ଯେନ୍ ଇ ରାକ୍ଷୀ ପୂର୍ଣ୍ଣିମା ଦିନ ଯେନ୍ ନବାନ୍ନଟା ଖାଉଛ, ଇ ଉପରେ ଶ୍ରୁତି ଟିକେ, ପୂର୍ବପୁରୁଷର ଶ୍ରୁତି ଟିକେ କହିବେ ବୋଲେ।
ପଚାର।
ଧନ୍ୟବାଦ।
ସେ ବାପା କହିବେ।
ବାପା, ଏ ଯେନ୍ ପୂର୍ବପୁରୁଷରୁ ଏ ଅଲେଖ ମହିମା ଧର୍ମରେ ଯେନ୍ ନବାନ୍ନଟା ରାକ୍ଷୀ ପୂର୍ଣ୍ଣିମା ଦିନ ଯେନ୍ ଖାଉଛନ୍, ପ୍ରଚଳିତ ହଉଛେ, କାହିଁକି ଆମର ଦେଶବାସୀ ଗଣେଶ ଚଉଠିରେ ଖାଇସନ୍, କିନ୍ତୁ ଇ ଜାଗାରେ ଯେନ୍ ଆଗରୁ ଯେନ୍ ଖୁଆ ହଉଛେ, ଇ ଉପରେ ଆଗତ ସୃଷ୍ଟି ଟିକେ କହିବେ ବୋଲି ମୋର ଆଶା ରହୁଛି।
ଏଇଟା ହେଉଛି ପ୍ରଥମ ପାବଛର ସିଦ୍ଧାନ୍ତିକ ପଥ, ପ୍ରଥମ ପାବଛର ସିଦ୍ଧାନ୍ତିକ ପଥ ନମ୍ବର 1ର ମାନ୍ୟତା ସ୍ୱୀକୃତି। ସର୍ବପ୍ରଥମେ ବେଦ ବାଣୀ, ବେଦର ବର୍ଣ୍ଣନା ହେଉଛି ଗଣେଶ ସର୍ବଶ୍ରେଷ୍ଠ ଦେବତା ବୋଲି। ତେଣୁ ବେଦର ପ୍ରଚଳିତ ଜିନିଷ, ସେ ବେଦର ହେଉଛି 4 ନମ୍ବର ପନ୍ଥା, ଆମର ହେଉଛି 1 ନମ୍ବର ପନ୍ଥା। ଏଇଟା ହେଉଛି ବକଲଧାରୀ ମହିମା ସମାଜ ଗୋଷ୍ଠୀ। ତେଣୁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।